19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପାଇଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାନସ ଖରାଙ୍କୁ ତାଙ୍କ ଜନ୍ମମାଟିରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଗୁରୁବାର ସେ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲାବାସୀ ସ୍ୱାଗତ କରିଥିଲେ। ଫୁଲମାଳ ପିନ୍ଧାଇବା ସହ କାନ୍ଧରେ ବସାଇ ସମ୍ମାନ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ବାଜା ବଜାଇ ପାଛୋଟି ନେଇଥିଲେ। ମାନସ ଦେଶ ପାଇଁ ଖେଳିବାକୁ ମନୋନୀତ ହୋଇଥିବାରୁ ରାୟଗଡ଼ା ଜିଲ୍ଲା ପାଇଁ ଗର୍ବର ବିଷୟ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ମାନସ ଖରା ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ବେଶ୍ ଉତ୍ସାହିତ ଥିବା କଥା କହିଛନ୍ତି। ସୂଚନାଯୋଗ୍ୟ ଯେ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଖେଳିବାକୁ ମାନସ ଖରା ମନୋନୀତ ହୋଇଛନ୍ତି।
ବାବୁ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମାନସ ଖରା, ଗ୍ରାମ ପଞ୍ଚାଳି, ପଞ୍ଚାୟତ ସଂଗଠନ।
ଆଉ କଣ ହେଇଛି? ଆପଣ ମାନେ ଯାଇଛନ୍ତି, ହାଇଦ୍ରାବାଦ ଯାଇଛନ୍ତି, କୋଉଠି ସିଲେକ୍ଟ ହେଇଛନ୍ତି, କାହା ମାନେ କୋଉ ଟିମ୍ ପାଇଁ ଖେଳିବା ପାଇଁ ଯାଉଛନ୍ତି, କେବେ କେବେ ଆପଣଙ୍କର ମ୍ୟାଚ୍ ଅଛି, ଟିକେ ବୁଝେଇବେ?
ମୁଁ ହାଇଦ୍ରାବାଦ 5 ଦିନ ତଳେ ଯାଇଥିଲି। ମୁଁ ଆଗରେ ଅଣ୍ଡର 16 ଇଣ୍ଟରଷ୍ଟେଟ୍ ମ୍ୟାଚ୍ ଖେଳିଥିଲି। ଏବେ ବି ଇଣ୍ଟରଷ୍ଟେଟ୍ ପାଞ୍ଚଟା ମ୍ୟାଚ୍ ଭିତରେ ହେଲା। ପାଞ୍ଚଟା ମ୍ୟାଚ୍ରୁ ଇଣ୍ଟରଷ୍ଟେଟ୍ ପଛ ଇଣ୍ଟରଷ୍ଟେଟ୍ ମ୍ୟାଚ୍ର ଆଉ ତିନିଟି ମ୍ୟାଚ୍ ମୋତେ ଖେଳିବାକୁ ଦେଲେ। ତିନିଟି ମ୍ୟାଚ୍ର ରନ୍ ମୋର ଫାର୍ଷ୍ଟ ମ୍ୟାଚ୍ର 36 ଥିଲା, ସେକେଣ୍ଡ ମ୍ୟାଚ୍ର 57 ଥିଲା, ଥାର୍ଡ ମ୍ୟାଚ୍ର 63 ଥିଲା। ତ ସେ ଏମିତି ସେ ରନ୍ ଦେଖିକି ହାଇଦ୍ରାବାଦ ଆସୋସିଏସନ ବିସିସିଆଇକୁ ପଠେଇଲେ। ତାଙ୍କେ ସିଆଡ଼ୁ 16ଟା, 22ଟା ପିଲା ପଠେଇଲାରୁ 16ଟା ପିଲା ନାଁ ପଠେଇଛନ୍ତି। ସେଠି ମୋର 5 ନମ୍ବର ଅଛି।
ଆଚ୍ଛା, ଆପଣଙ୍କର ଷ୍ଟ୍ରଗଲ କେମିତି ଥିଲା? କେତେ ବର୍ଷ ଲାଗି ଆପଣ ମାନେ କ୍ରିକେଟ ପ୍ରାକ୍ଟିସ କରୁଥିଲେ? କିଏ କିଏ ଆପଣଙ୍କୁ ସହଯୋଗ କରିଥିଲେ, ଟିକେ କହିବେ?
ମୁଁ ତ ଫାର୍ଷ୍ଟ ଧନ୍ୟବାଦ ଦେବାକୁ ଚାହୁଁଛି ଇମାନୁଏଲ ସ୍କୁଲର ଡାଇରେକ୍ଟର ମିସେସ୍ ସନ୍ଦେଶ କୁମାର ରାଉଳ। ମୁଁ ଯେତେବେଳେ କ୍ଲାସ୍ 6 ପଢୁଥିଲି, ସେତେବେଳେ ସମ୍ବଲପୁରରେ ଅଣ୍ଡର 14 ଟ୍ରାଏଲ୍ ଦେବାକୁ ଗଲି। ମୁଁ କିନ୍ତୁ ସିଲେକ୍ଟ ହେଲିନି। ଆଉ ସେଭେନ୍ଥ କ୍ଲାସ୍ ପଢିଲା ବେଳେ ବି ଆଉ ଗୋଟେ ଥର ଗଲି, ଅଣ୍ଡର 16 ଖେଳିବାକୁ ଗଲି, ହେଲେ ବି ସିଲେକ୍ଟ ହେଇପାରିଲିନି। ତାପରେ କରୋନା ଷ୍ଟାର୍ଟ ହେଇଗଲା। ତା ଆଗରୁ ହାଇଦ୍ରାବାଦ ଆସୋସିଏସନ ବଞ୍ଜାରା ହିଲ୍ସ କ୍ଲବ ବୋଲିକି ଅଛି ରୋଡ ନମ୍ବର 12ରେ, ଇନ୍ସପୋର୍ଟ କ୍ରିକେଟ ଏକାଡେମୀ। ସେଠି ମୁଁ ଇନ୍ସପୋର୍ଟ କ୍ରିକେଟ ଏକାଡେମୀରେ ମୁଁ ସେଠିର ଭିଡ଼ିଓ ଆଉ ଫେସିଲିଟି କ'ଣ ଦଉଛନ୍ତି ସେଇଟା ଦେଖିକି ମୋ ପସନ୍ଦ ହେଲାରୁ ବାବାଙ୍କୁ କହିଲି ଆଉ ସେଠି ଦେଢ଼ ବର୍ଷ ପ୍ରାକ୍ଟିସ୍ କଲି। ତାପରେ ଅଣ୍ଡର 16 ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଦୁଇଥର ହାଫ୍ ସେଞ୍ଚୁରୀ ମାରିଲି। ତାପରେ ମୋତେ ପ୍ରେସିଡେଣ୍ଟ, HCAର ପ୍ରେସିଡେଣ୍ଟ ମହମ୍ମଦ ଆଜାରୁଦ୍ଦିନ ମୋତେ ଷ୍ଟେଟ୍ ଲେଭେଲ ପାଇଁ ସିଲେକ୍ଟ କଲେ। ସେଠି ଦୁଇଥର ଡବଲ ସେଞ୍ଚୁରୀ ମାରିଥିଲି ଆଉ ଗୋଟେ ଥର ଫୁଲ୍ ସେଞ୍ଚୁରୀ ମାରିଥିଲି। ତାପରେ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ଖେଳିଲେ। ଇଣ୍ଟର ଷ୍ଟେଟ୍ ମ୍ୟାଚ୍ରେ ବି ମୁଁ ଭଲ ରନ୍ କରିଥିଲି। ଆଉ ଏବେ ଯୋଉ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ହେଇଥିଲା ପାଞ୍ଚଟା ଷ୍ଟେଟ୍ ଭିତରେ, ସେଠି ମୋ ରନ୍ ଦେଖିକି ବିସିସିଆଇକୁ ନାଁ ପଠେଇଲାରୁ ବିସିସିଆଇ 16ଟା ପିଲା ନାଁ ପଠେଇଛି ଆଉ ସେଠି ମୋର 5 ନମ୍ବର ନାଁ ଅଛି।
ଆଚ୍ଛା, କୋଉ କୋଉ ଟିମ୍ ସହିତ ଆପଣ ଖେଳିବା ପାଇଁ ଯାଉଛନ୍ତି, କୋଉ କୋଉ ଦିନ ଆପଣଙ୍କର ମ୍ୟାଚ୍ ଅଛି, ଟିକେ କହିବେ?
ମୋର ଫାର୍ଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ସହିତ ଅଛି ଅଗଷ୍ଟ 15ରେ, ଅକ୍ଟୋବର 15ରେ।
Thank you.
କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।